ଆଉ ଗୋଟେ ସାର୍, ମୁଁ ବି କହିବା ପାଇଁ ଚାହୁଁଛି, ଆମର ଡେଥ୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ଆମର ଲୋକାଲି ଏରିଆରୁ ଯେଉଁମାନେ କୋରାପୁଟ ମେଡ଼ିକାଲରେ ଏକ୍ସପାୟାର୍ଡ କରୁଛନ୍ତି, ତାଙ୍କୁ NACରୁ ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ଆଣିବା, ବାର୍ଥ ସାର୍ଟିଫିକେଟ୍ ମଧ୍ୟ NACରୁ ଆଣିବାକୁ ପଡ଼ିବ।
ପଛରେ କୋଉଟା ମିଳିଥିଲା ଥିଲା? ହାଁ, 20,000 ଲେଖି ତମକୁ ଆମେ ଚିଠି ଦେଇଥିଲୁ, ଆମେ ଦେଇଛୁ ତମକୁ ଚିଠି 20,000 ପାଇବ ବୋଲି। ସେ ଚିଠି ଅଛି କି?
ହେଲେ ସେମାନେ ଖର୍ଚ୍ଚାନ୍ତ ହେଉଛନ୍ତି। ଯଦି ପୋଷ୍ଟର ମାଧ୍ୟମରେ ସରକାର ତରଫରୁ କିଛି ବ୍ୟବସ୍ଥା କରାଯାଏ,
ନାଇଁ, ଆମେ ଜାଣିଛୁ ଚିଠି 20,000 ସେ।
କେତେ ଟାଇମ୍ ଭିତରେ ଘର ସାରିଦେଲେ ତମେ?
ପୋଷ୍ଟର ମାଧ୍ୟମରେ ପାଇବେ, ବହୁତ ସୁବିଧା ହେଇଥାନ୍ତା। ଗରିବ ଲୋକ ବହୁତ ହଇରାଣ ହେଉଛନ୍ତି।
6 ମାସରେ ସାରିଦେଲେ।
ସେମାନେ ଗୋଟେ ଦିନରେ କେବେ ମଧ୍ୟ ସାର୍ଟିଫିକେଟ୍ ପାଇପାରୁନାହାନ୍ତି।
20,000 ପାଇବନି, 10,000 ପାଇବ।
ବାରମ୍ବାର ଥରେ, ଦୁଇଥର, ତିନି ଥର ଯିବାକୁ ପଡ଼ୁଛି। ଗରିବ ଲୋକ ବୈପାରିଗୁଡ଼ା ଗୁପ୍ତେଶ୍ୱର ଏରିଆ ଲୋକ କୋରାପୁଟ ଯିବ, NACରୁ ସାର୍ଟିଫିକେଟ୍ ଆଣିବା।
କ'ଣ ଏସବୁ ଆପଣଙ୍କୁ ଇଏ କରିକି ଦେବାର କଥା ନା? CDM ବାବୁ, CDM ବାବୁ,
ବର୍ତ୍ତମାନ ଯାହା ଏବେ ଯୋଉଟା ଅଛି ସେଠି ସବୁ ଅଛି
ହଁ, ମ୍ୟୁନିସିପାଲିଟିରେ ପାଇବ। Same problem.
ତମର କ'ଣ ଅଛି?
ଆଉ ତୁମର କ'ଣ ପ୍ରୋବ୍ଲେମ୍?
ଘର ଠିକ୍ ଅଛି।
वो जो आए थे सर, आके लेके गया था।
ସାର୍, ଆଜି ଆମର ସିରିବେଡ଼ା ଯେଉଁଠି ସ୍କୁଲ ହାଇସ୍କୁଲ ଅଛି, 6 ବର୍ଷ ହେଲାଣି ମାତ୍ର ଜଣେ ହେଲେ ମଧ୍ୟ ହାଇସ୍କୁଲ ଟିଚର ନାହାନ୍ତି। ସେଇଟା ପାଇଁ ଆଜି ଅଭିଯୋଗ କଲୁ। ସେ DPCକୁ ଯେମିତି ହେଲେ ଇନକ୍ୱାରି କରି ହାଇସ୍କୁଲ ଟିଚର ଯୋଗାଇ ଦିଅ ବୋଲି କହିଛନ୍ତି କଲେକ୍ଟର ସାର୍। ଆଉ ଗୋଟେ ସେକେଣ୍ଡ, ଆମ ଗୁପ୍ତେଶ୍ୱର ଡେଭଲପମେଣ୍ଟ କାମ ପାଇଁ ଏଠି ଆମର ନିୟମିତ ଦିନକୁ ସଫାସୁତୁରା କରିବା ପାଇଁ 4 ଜଣ ସେଠି ରଖାଯାଉ। ଆଉ ଦୋକାନ ଯେତିକି ଆମ ମନ୍ଦିର ସାମ୍ନାରେ ଅଛି ସେଇଟାକୁ ବସଷ୍ଟାଣ୍ଡକୁ ହସ୍ତାନ୍ତର କରାଯାଉ। ଏମିତି ବିଭିନ୍ନ ଗୁଡ଼ାଏ ଗୋଟେ 15ଟି ଜିନିଷ ଉପରେ ଆମେ ଦାବି କରୁଛୁ କଲେକ୍ଟର ମହାଶୟଙ୍କୁ। ଆଉ ଯେଉଁଟା ଆମର 17-18 ଯେଉଁ ବର୍ଷରେ ଆମର ପାଣି ପମ୍ପଟା ହେଇଥିଲା ସିରିବେଡ଼ା ଠାରେ, ସେଇଟା ନିମ୍ନମାନର କାମ ହେଇଛି ବୋଲି ଆମେ ଅଭିଯୋଗ କରିଥିଲୁ। ସେଇଟାକୁ ମଧ୍ୟ 2-3 ଦିନ ଭିତରେ ଆମକୁ ରିପୋର୍ଟ ଦିଅ ବୋଲି ସବ୍ କଲେକ୍ଟର ସାର୍ କହିଛନ୍ତି। ନିଶ୍ଚୟ ଏହାର ପୂରଣ ହେବ।